ଆଜି ରାୟଗଡ଼ା ଜିଲ୍ଲାର ବଡ଼ ପର୍ବ ଚଇତି ମା ମାଝିଗରିଣୀଙ୍କ ଠାରୁ ଆଜି ମଶାଲ ଯାତ୍ରାରେ ସୁନ୍ଦର ଭାବରେ ଆସି ଆଜି ସବୁ ଉଦ୍ଘାଟନ ହୋଇଯାଇଛି। ମୁଁ ଜିଲ୍ଲା ପ୍ରଶାସନ ମଧ୍ୟ ମୁଁ ଧନ୍ୟବାଦ ଦେବି, ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଯେମିତି ଚାଲିଥିଲା, ଏ ବର୍ଷ ମଧ୍ୟ ଆରମ୍ଭରେ ଚାଲିବ ଓ ଧୁମଧାମରେ ଏ ଆମର ଚଇତି ଗଣପର୍ବ, ଭାଇଚାରାର ପର୍ବ ଧୁମଧାମରେ ହେବ ବୋଲି ମୁଁ ଆଶା ବିଶ୍ୱାସ କରୁଛି।
ଦେଖନ୍ତୁ, ଆଜି ଗୋଟେ ଖୁସିର ଦିନ ଏବଂ ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ ଯେ ଆଜି ଯେଉଁ ରାୟଗଡ଼ା ଜିଲ୍ଲାର ପାରମ୍ପରିକ ପର୍ବ ଚଇତି ମହୋତ୍ସବ, ଯେଉଁ ପଲ୍ଲୀଶ୍ରୀ, ଆଜି ମୋତେ ଶୁଭ ଉଦ୍ଘାଟନ କରିବାର ମୌକା ମିଳିଛି। ଏଥିରେ ସମସ୍ତ ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରସ୍ତୁତ ଏଇ ଯେଉଁ ଭବ୍ୟ ଦିବ୍ୟ ଆୟୋଜନ, ବିଭିନ୍ନ ଷ୍ଟଲ୍, 300ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିବା, ଆଦିବାସୀ ଭାଇ ଭଉଣୀମାନଙ୍କର କଳା ସଂସ୍କୃତି ପରମ୍ପରାକୁ ସମ୍ମିଳିତ କରିବା ଏବଂ ତାକୁ ଉଜ୍ଜୀବିତ କରିବା, ଆଗକୁ ନେବା ପାଇଁ ଆଜି ଦେଖିଛନ୍ତି ଗୋଟିଏ ମଞ୍ଚରେ ଦଳ ମତ ନିର୍ବିଶେଷରେ ଆମର ସମସ୍ତ ବିଧାୟକ ବନ୍ଧୁମାନେ, ଜିଲ୍ଲା ପ୍ରଶାସନ ଏବଂ ସରକାର ସମସ୍ତେ ନିଷ୍ପତ୍ତି ଯେ ଆମେ ଏଇ ରାୟଗଡ଼ା ଅଞ୍ଚଳର ବିକାଶ କରିବା, ଜନଜାତିର ବିକାଶ କରିବା, ତା ପାଇଁ ଆଜି ସମସ୍ତେ ମନ ବଳାଇଛନ୍ତି ଏବଂ ଏଇ ପରମ୍ପରାକୁ ଆମେ ବଜାୟ ରଖିବା। ଆକୁ ଯେଉଁ କଳା ସଂସ୍କୃତି ରାୟଗଡ଼ା ଜିଲ୍ଲାର ପରମ୍ପରା, ଆକୁ ଆମେ ଆହୁରି କେମିତି ଆଗାମୀ ଦିନରେ ଭବ୍ୟ ଦିବ୍ୟ କରିପାରିବା। ଏଇ ଯେଉଁ ଚଇତି ପର୍ବ ଏଇ ଅଞ୍ଚଳର ଏକତାର ଗୋଟେ ପ୍ରତୀକ ଏବଂ ଗୋଟେ ଏକତାର ବାର୍ତ୍ତା ମଧ୍ୟ ଦେଉଛି। ବିଭିନ୍ନତା ମଧ୍ୟରେ ଏକତା। ଆମେ ସମସ୍ତେ ଯେଉଁମାନେ ଅଛନ୍ତି ରାୟଗଡ଼ାବାସୀ, ଆମେ ଏକତ୍ରିତ। ଏଥିର ଯେଉଁ ନିରୀହ ସରଳ ଆଦିବାସୀ କନ୍ଧ, ଡଙ୍ଗ, କୋଲ ଯେଉଁମାନେ ଏଠି ରହୁଛନ୍ତି, ସେମାନଙ୍କର ବିକାଶ କରିବା ପାଇଁ ଆଜି ସରକାର ମଧ୍ୟ ଚିନ୍ତା କରୁଛନ୍ତି। ଏଠି ବିଧାୟକ ବନ୍ଧୁମାନଙ୍କର କିଛି ମଧ୍ୟ ଦାବି ଥିଲା, ସେଇ ଦାବିକୁ ସରକାର ନିକଟରେ ପହଞ୍ଚାଇବା, ଦାବିକୁ ପୂରଣ କରିବା ପାଇଁ ବର୍ତ୍ତମାନ ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଯେପରି କହୁଥିଲେ କନେକ୍ଟିଭିଟି ନାହିଁ, ମୁଁ ଧନ୍ୟବାଦ ଦେବି ଜିଲ୍ଲାପାଳଙ୍କୁ। 400ରୁ ଉର୍ଦ୍ଧ୍ୱ ରାସ୍ତା ଯେଉଁଟାକି ବିଭିନ୍ନ ଗ୍ରାମାଞ୍ଚଳକୁ ଯୋଡ଼ିଛି, RD department ଦ୍ୱାରା ତାକୁ DPR ପ୍ରସ୍ତୁତ କରାଯାଉଛି, ତାକୁ ଟେଣ୍ଡର ପ୍ରୋସିଜର ମଧ୍ୟ ତାକୁ ସ୍ଥାନ ଦିଆଗଲାଣି। ଏବଂ ଆପଣ ଜାଣିଥିବେ, ଗୋପାଳପୁର ଠାରୁ ଜୟପୁର ଯେଉଁ 6 ଲାଇନ୍ ହାଇୱେ ଯେଉଁଟା ହେବ, ଯେଉଁଟା 9 ଘଣ୍ଟାରୁ 10 ଘଣ୍ଟା ଆମକୁ ଲାଗୁଛି ଗୋପାଳପୁର ଜୟପୁର ଯିବାକୁ, ଯେତେବେଳେ 6 ଲାଇନ୍ ହେଇଯିବ, ଆପଣଙ୍କର ରୋଡ଼ ସହିତ ଇକୋନୋମିକ୍ କରିଡର ମଧ୍ୟ, ଇଣ୍ଡଷ୍ଟ୍ରିଆଲ କରିଡର ସୃଷ୍ଟି ହେବ ଏବଂ ପର୍ଯ୍ୟଟନ ସ୍ଥଳର ମଧ୍ୟ ବିକାଶ ହେବ। କାହିଁକିନା ଏଠି ସମ୍ପୂର୍ଣ୍ଣ ପ୍ରାକୃତିକ ସମ୍ପଦରେ ଭରପୁର।
ପୁନର୍ବାର ଶୁଭ ସନ୍ଧ୍ୟା। ଏହି ମଞ୍ଚ ପ୍ରସ୍ତୁତ ହେଇସାରିଛି ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ, ସାଂସ୍କୃତିକ ଉତ୍ସବ ପାଇଁ। କ୍ଷମା କରିବେ, ଆଉ କିଛି ସମୟ ନେବ।
ଭରପୁର ରହିଛି। ଆକୁ ମଧ୍ୟ ପର୍ଯ୍ୟଟନ ସ୍ଥଳରେ କେମିତି ଡେଭଲପମେଣ୍ଟ ହେବ, ମୁଁ ଏବେ ଆମ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀଙ୍କୁ। ଏ ଯେଉଁ ମା ମାଝିଘରଣୀ ମନ୍ଦିରର ବିକାଶ କରିବା ପାଇଁ ମଧ୍ୟ 37 କୋଟି ଟଙ୍କା ଦେଇଛନ୍ତି। 6 ଏକର ବିଶିଷ୍ଟ ଲ୍ୟାଣ୍ଡରେ ତାକୁ ଭବ୍ୟ ଦିବ୍ୟ କେମିତି ବନାଯିବ, ଆହୁରି ଯାହା ପଇସାର ଆବଶ୍ୟକ ରହିଛି ଦିଆଯିବ। ପଇସାର କୌଣସି ଅସୁବିଧା ନାହିଁ। ଆମର ଏଇ ରାୟଗଡ଼ା ଜିଲ୍ଲା, ଆପଣମାନେ ଜାଣିଛନ୍ତି, ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ମଧ୍ୟ ଗଠନ କରାଯାଇଛି। ପୁରା ଦକ୍ଷିଣାଞ୍ଚଳର ଆପଣଙ୍କର କୋରାପୁଟ, ଜୟପୁର, ମାଲକାନଗିରି, ନବରଙ୍ଗପୁର, ଆପଣ ଗଜପତି, ଗଞ୍ଜାମ, ରାୟଗଡ଼ା ସମ୍ପୂର୍ଣ୍ଣ ଏଇଟାକୁ ବିକଶିତ ସହିତ ଯୋଡ଼ିବାକୁ ପଡ଼ିବ। ଏଇ ଅଞ୍ଚଳରେ ଶିଳ୍ପର ବିକାଶ କରିବାର ଆବଶ୍ୟକ ରହିଛି, ଏଠିର ପର୍ଯ୍ୟଟନର ବିକାଶ କରିବାର ରହିଛି, ଏଠି ଭିତ୍ତିଭୂମିର ବିକାଶର ମଧ୍ୟ ଆବଶ୍ୟକ ରହିଛି, ଯେଉଁଟାକି ସାଧାରଣ ଲୋକଙ୍କର ମୌଳିକ ଅଧିକାର, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି, ପ୍ରତ୍ୟେକ କଥାକୁ ଆଜି ଗୁରୁତ୍ୱ ଦେଉଛନ୍ତି ଯେ ଲୋକମାନଙ୍କୁ ଆମର ଯେଉଁ ରହିଛି ସର୍ବୋଦୟ, ସମସ୍ତଙ୍କର ବିକାଶ ହେବାର ଆବଶ୍ୟକ ଏବଂ ଅନ୍ତର୍ଦୟ, ଯେଉଁମାନେ ସମାଜର ଅନ୍ତିମ ଭାଗରେ ଅଛନ୍ତି, ଜନଜାତି ରହିଛନ୍ତି, ଆଦିବାସୀ ଲୋକ ରହିଛନ୍ତି, ସେମାନଙ୍କର ମଧ୍ୟ ବିକାଶ କରିବା ସହିତ ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ କରାଯିବ, କୃଷି କୃଷକର ବିକାଶ କରାଯିବ, ଲୋକଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ମଧ୍ୟ ସରକାର ବର୍ତ୍ତମାନ କାମ କରୁଛନ୍ତି।
ସାର୍, ଗୋଟେ କଥା, ସବୁବେଳେ ଯେଉଁ ମେଡ଼ିକାଲ କଲେଜ ପାଇଁ ସ୍ଥାପନ ପାଇଁ ବିଭିନ୍ନ ସ୍ତରରେ ଦାବି ଉଠୁଛି, ସରକାର କ'ଣ ପଦକ୍ଷେପ?
ଦେଖନ୍ତୁ, ଆମ ସରକାର ଆସିଲା ପରେ ବିଭିନ୍ନ ଜିଲ୍ଲାରେ ମେଡ଼ିକାଲ ବର୍ତ୍ତମାନ କଲେଜ ମଧ୍ୟ କରାଯାଉଛି, ଯେଉଁଗୁଡ଼ାକ ଦାବି ରହିଛି ପର୍ଯ୍ୟାୟକ୍ରମେ। ଆମେ ଦେଖନ୍ତୁ, 24-25 ବର୍ଷର ସରକାର, ସ୍ୱାଧୀନତାର 70 ବର୍ଷ ପୂର୍ତ୍ତି, ବିଭିନ୍ନ ଦଳ ଏଠି ଶାସନ କରିଛନ୍ତି।